ଗଛରେ ରସି ଲଗାଇ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ପ୍ରେମିକା ଗୁରୁତର ଥିବାବେଳେ ପ୍ରେମିକ ଜଣକ ସବୁଦିନ ପାଇଁ ଆଖି ମୁଜି ଦେଇଛନ୍ତି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଗୋବିନ୍ଦପୁର ଗାଁ ଖେଳ ପଡ଼ିଆରେ, ଯେଉଁଠି ଆମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ପ୍ରେମିକ ଜଣକ ଆଖି ମୁଜି ଦେଇଛନ୍ତି। ତେବେ ସଦର ପୋଲିସର ତଦନ୍ତ ଆରମ୍ଭ ହୋଇଥିବା ବେଳେ ମୃତ ଯୁବକ ଜଣକ ଗୋବିନ୍ଦପୁର ଗ୍ରାମର କାହ୍ନୁଚରଣ ମହାପାତ୍ର ଓ ପ୍ରେମିକା ବଳଦିଆ ବନ୍ଧ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ତେବେ ପ୍ରେମିକାଙ୍କ ପରିବାର ଲୋକେ ଘଟଣା ସମ୍ବନ୍ଧରେ ମୁହଁ ଖୋଲୁନଥିବା ବେଳେ ମୃତ କାହ୍ନୁଙ୍କ ଭାଇ ଓ ଗ୍ରାମବାସୀଙ୍କ ଅନୁଯାୟୀ ଏହା ଏକ ପ୍ରେମଜନିତ ଘଟଣା ବୋଲି କହିଛନ୍ତି। ତେବେ ସାମାଜିକ ବାସନ୍ଦ ଅବା ପରିବାର ଚାପ ସହି ନପାରି ଏଭଳି ଅଭାବନୀୟ କାଣ୍ଡ କରିଥିବା ଏବେ ଅନୁମାନ କରାଯାଉଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।